ହାଇ ସାଙ୍ଗମାନେ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ଛତ୍ରା ଟିକେ। ଆଜି ତ ସଣ୍ଡେ ଥିଲା, ଛୁଟି ଥିଲା। ଭାବିଲି ଆଜି ଆମର କେନ୍ଦ୍ରାପଡ଼ା ତୁଳସୀକ୍ଷ୍ୟତ୍ର ଦର୍ଶନ କରିବା। ଭାବିଲି ତା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ବି ଏ ତୁଳସୀକ୍ଷ୍ୟତ୍ର ବେଢ଼ା ପରିକ୍ରମା କରାଇବି। ଚାଲନ୍ତୁ ଦେଖନ୍ତୁ, ଏ ତୁଳସୀ କ୍ଷେତ୍ରରେ ମୁଁ ପହଞ୍ଚି ଯାଇଛି ଆସିକିରି, ଦେଖିପାରୁଥିବେ ତ। ଚାଲନ୍ତୁ ଭିତରକୁ ଯିବା ଆଉ ବେଢ଼ା ପରିକ୍ରମା କରିବା। ଆଉ ଚାଲନ୍ତୁ। ପ୍ରଥମେ ଗୋଡ଼ଟି ଧୋଇ ନେବା। ହେ ପ୍ରଭୁ, ଜୟ ଜଗନ୍ନାଥ। ମାଙ୍କଡ଼ ନାଟ କରୁଛନ୍ତି। ଏ ବେଢ଼ା ଭିତରକୁ ପଶୁ ପଶୁ ମାଙ୍କଡ଼ ମାନେ ତାଣ୍ଡବ କରୁଛନ୍ତି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ମାଙ୍କଡ଼ ମାନଙ୍କର ତାଣ୍ଡବ ଚାଲିଛି। ସବୁ ଲୋକ ଏଠି ଭୟଭୀତ ହେଇଯାଇଛନ୍ତି। ଏ ମାଙ୍କଡ଼ ସେମାନଙ୍କୁ ତ କିଛି କ୍ଷତି, ସେମାନେ ତ କିଛି କ୍ଷତି କରିବେ ନାହିଁ, ଏମାନେ ଖାଲି। ଦେଖନ୍ତୁ, ମନ୍ଦିର ଭିତରକୁ ପଳେଇ ଆସିଲି, ଆମ ତୁଳସୀକ୍ଷ୍ୟତ୍ରକୁ। ଏ ଦେଖନ୍ତୁ, ଆମେ ବର୍ତ୍ତମାନ ବେଢ଼ା ପରିକ୍ରମା କରିବା। ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ବିନ୍ଦାସରେ ଥିବେ। ଆଜି ଟିକେ ଠାକୁରଙ୍କର ଡୋରି ଲାଗିଛି, ଆମ ବଳଭଦ୍ରଙ୍କର ଦର୍ଶନ ମୁଁ କରିବି। ଆଉ ତା ଭିତରକୁ ତ, ମାନେ ମନ୍ଦିର ଭିତରକୁ ତ ମୋବାଇଲ ଆଲାଉ ନାହିଁ। ବାହାରେ ଯାହା କିଛି ଭିଡ଼ିଓ କରିପାରିବ, ଫଟୋ ଉଠାଇ ପାରିବ, ବେଶ ସବୁ କିଛି କରିପାରିବ। ଏଇଠି ମା ଅଛନ୍ତି, ମା ଲକ୍ଷ୍ମୀ ମାଙ୍କ ମନ୍ଦିର ଏଇଠି ଅଛି। ଏ ଦେଖନ୍ତୁ, ଏଇ ମନ୍ଦିର ପ୍ରାଙ୍ଗଣ ଭିତରେ ଅଛି, ବୁଝିପାରୁଛନ୍ତି? ହଁ, ଯଦି କେବେ ଆସିବେ, ସଣ୍ଡେ ଅଛି, ଭାବିଲି ଠାକୁରଙ୍କ ଦର୍ଶନ ତ ମିଳିଗଲା, ବହୁତ ଖୁସି ଲାଗୁଛି। ଆଉ ଆପଣମାନେ ବି, ଆପଣମାନଙ୍କୁ ମନ୍ଦିରକୁ ଦେଖିବା ପାଇଁ ଗୋଟେ ସୌଭାଗ୍ୟ ବି ମିଳିଗଲା। ମନ୍ଦିର ଚତୁଃପାର୍ଶ୍ୱ ବର୍ତ୍ତମାନ ମୁଁ ବୁଲୁଛି, ଏ ଦେଖନ୍ତୁ। ଚେଷ୍ଟା କରିବି ଆପଣଙ୍କୁ ନା ଦେଖିବାକୁ ତ ମନ ହେଉଛି, କିନ୍ତୁ ମନ୍ଦିର ଭିତରକୁ ମୋବାଇଲ ତ ଆଲାଉ ନାହିଁ ନା। କିନ୍ତୁ ପ୍ରାଙ୍ଗଣର ଭିତରେ ତାଙ୍କ ଚତୁଃପାର୍ଶ୍ୱ ତୁମେ ଯାହା କରିପାରିବ, ଫଟୋ ଉଠାଇ ପାରିବ, ଭିଡ଼ିଓ କରିପାରିବ। ଏଠି ଦେଖନ୍ତୁ ଏଇ ମନ୍ଦିର, ଏଠି ଭୋଗ ଦୋକାନ ଅଛି, ଏଇଠି ମନ୍ଦିର ହେଇ। ଆଉ ଆପଣମାନେ ତ ଜାଣିଥିବେ, ଆପଣମାନେ ବହୁତ ପଚାରୁଥିଲେ ଯେ ଆପଣଙ୍କ ଘର, ମାନେ ମୋ ଘର କେଉଁଠି। ଆଉ ମୋ ଘର ପ୍ରକୃତରେ ହେଉଛି କେନ୍ଦ୍ରାପଡ଼ା। ମୁଁ କେନ୍ଦ୍ରାପଡ଼ାର ପିଲା। ଆଉ ସମସ୍ତେ କହନ୍ତି କେନ୍ଦ୍ରାପଡ଼ା ସବୁ ବାଳୁଙ୍ଗା ସବୁ ଇଏ। ନାଇଁ ଆଜ୍ଞା, ବହୁତ ଭଲ ପିଲା ଆଜ୍ଞା। ବାଳୁଙ୍ଗା ଏଠି କେହି ନାହାନ୍ତି ବାଳୁଙ୍ଗା ଆଜ୍ଞା। କିନ୍ତୁ ବାଳୁଙ୍ଗାମି ସମସ୍ତଙ୍କ ଶରୀରରେ ଅଛି। କିଏ ମାନବିକତା ଦୃଷ୍ଟିରୁ ଭାବେ, ଯଦି ଆତ୍ମାର ସହିତ ସେ ଭାବେ, ସେ ବାଳୁଙ୍ଗା ବାଳୁଙ୍ଗାମି ନୁହଁ, ଖୋଲା କଥା ମୁଁ କହୁଛି। କିନ୍ତୁ ବାଳୁଙ୍ଗାମି କରିବା ପାଇଁ ଯଦି ସେ ଉଚିତ ମାନବିକତା ତାର ଥିବ, ମଣିଷତ୍ୱ ତାର ଥିବ, ସେ ବାଳୁଙ୍ଗାମି କେବେ ବି କରିପାରିବ ନାହିଁ। ନିଜେ ଛୋଟବେଳେ ପିଲାବେଳେ ତ ବାଳୁଙ୍ଗା, ସେ ସେଗୁଡ଼ାକ ବାଳୁଙ୍ଗା ଧରାଯିବ। ଆଉ ବହୁତ ଖୁସି ଲାଗୁଛି ମନ୍ଦିର ଭିତରକୁ ମୁଁ ଆସିଲି। ଦେଖନ୍ତୁ, ଆପଣଙ୍କୁ ଟୋଟାଲ ମନ୍ଦିରଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ମନ୍ଦିର, ଏଇଟା ହେଉଛି ପ୍ରବେଶ ଦ୍ୱାର, ମନ୍ଦିରର ପ୍ରବେଶ ଦ୍ୱାର ହେଉଛି ଏଇଟା, ଦେଖିପାରୁଥିବେ ଆଜ୍ଞା। ହଁ, ହେଲା। ଆଉ ଗୋଟେ ଏଠି ରାମ ମନ୍ଦିର ଏଇଠି ଅଛନ୍ତି ଆମର। ଏଇଠି ରାମ ମନ୍ଦିର, ମନ୍ଦିରର ବାମ ପାର୍ଶ୍ୱରେ ଏଇ ରାମ ମନ୍ଦିର ଏଇଠି ଅଛନ୍ତି, ରାମ ମନ୍ଦିର। ଆଉ ଏଠି କନକ ଦୁର୍ଗା ମନ୍ଦିର ବି ଅଛନ୍ତି। ଆଉ ଶ୍ରୀ ନବଗ୍ରହ ମନ୍ଦିର ଓ ଶନି ମନ୍ଦିର। ଏଠି ନବଗ୍ରହ ଠାକୁର ମାନେ ମନ୍ଦିର ପ୍ରାଙ୍ଗଣରେ ଅଛନ୍ତି। ଏ ଦେଖନ୍ତୁ ଏଇ ମନ୍ଦିରଟି, ଏଇ ମନ୍ଦିରଟି ଦେଖନ୍ତୁ, ବୁଝିପାରୁଛନ୍ତି? ଓଲଟା ତ ଦେଖାଉଥିବ କ୍ୟାମେରାରେ, ବୁଝିପାରିଲେ? ତାପରେ ଏଇଟା ସେ କନକ ଦୁର୍ଗାଙ୍କ ମନ୍ଦିର। ଏଇଠି ମାଙ୍କଡ଼ ବର୍ତ୍ତମାନ ଖେଳୁଥିଲେ, ତାଣ୍ଡବ କରୁଥିଲେ ଯେଉଁଟା, ଏଇଟା ଦେଖନ୍ତୁ କନକ ଦୁର୍ଗା ମନ୍ଦିର। ହେ ପ୍ରଭୁ, ଆଜି ପ୍ରବଳ ଭିଡ଼। ଏଇ ଦେଖନ୍ତୁ, ଏଇ ଭିଡ଼ ତ ଲାଗି ରହିଛି, କେତେ ଲୋକ ଅଛନ୍ତି ଏଠି। ଆଉ ମୁଁ ତ ଭୋଗରାଗ କରିବି, ଆସିଛି, କିଛି ସମୟ ରହିବି ଆଜି।
ଠାକୁରଙ୍କ ସ୍ଥାନରେ ଦିନଟି କାଟିବି ଭାବିଛି। ଆଉ ଟିକେ ବେଢ଼ା ପରିସର ଭିତରକୁ ତ ନୁହଁ, ଦୁଆର ମୁହଁ କତିକି ଆପଣଙ୍କୁ ଟିକେ ନେଇ ଦେଖାଉଛି। ଏଇଠି ମୁଁ ଦେଖନ୍ତୁ ପାହାଚ, ଏଇଟା ହେଉଛି ପାହାଚ, ପ୍ରଥମ ପାହାଚ ଦେଖିଲେ। ଏଇଟା ପ୍ରବେଶ ଦ୍ୱାରଟି ହେଲା, ଏଇଟା ପ୍ରବେଶ ଦ୍ୱାରଟି, ବୁଝିପାରୁଛନ୍ତି। ଏଇଠି ଆସି ଚତୁଃପାର୍ଶ୍ୱରେ ଯାହା କରିପାରିବେ, କିନ୍ତୁ ମନ୍ଦିର ଭିତରକୁ ଆଲାଉ ନାହିଁ ଯେ ଭିଡ଼ିଓ କରିବାଟା କି ଫଟୋ ଉଠାଇବାଟା। ଚତୁଃପାର୍ଶ୍ୱରେ ଯାହା କରି କିଛି କରିପାରିବେ। ସେଥି ପର୍ଯ୍ୟନ୍ତ ମୁଁ ଆପଣ ଭାବୁଥିବେ ଯେ କାହିଁକି ଦେଖୁନି, କିନ୍ତୁ ଦେଖେଇ ତ ପାରିବି ନାହିଁ। ଦେଖନ୍ତୁ, ଦେଖିଲେ, ଆଉ ଟିକେ ଭଲସେ ଦେଖିଦିଅନ୍ତୁ ମନ୍ଦିର। ଦେଖିଲେ ମନ୍ଦିର, ମନ୍ଦିରର ବାନା ଉଡ଼ୁଛି, ମନ୍ଦିରରେ ପ୍ରବେଶ ଦ୍ୱାର ଦେଖିପାରୁଥିବେ ଆଜ୍ଞା। ବହୁତ ଖୁସି ଲାଗୁଛି ମନ୍ଦିରକୁ। ଏଠି ଦୀପ ଜାଳୁଛନ୍ତି ଏଠି ଦେଖିଲେ ଆଜ୍ଞା। ଆଉ ଭୋଗ ଦୋକାନ କତିକି ଯିବା। ଏଇଠି ମନ୍ଦିର ବାହାରେ ବି ଭୋଗ ମିଳୁଛି, ଭିତରେ ବି ଭୋଗ ମିଳୁଛି। ଏଇଟା ହେଉଛି ଭୋଗ ଦୋକାନ, ଦେଖନ୍ତୁ, ଏଇଟା ହେଉଛି ଭୋଗ ଦୋକାନ ମନ୍ଦିର ଭିତରେ। ପୋଟଳି ପିଠା, ଠାକୁରଙ୍କର ପ୍ରିୟ ବଳଭଦ୍ରଙ୍କର ପୋଟଳି ପିଠା। ଆଉ ଯେବେ ବି କିଛି ମାନେ ସରି, ଯେବେ ବି ମନ୍ଦିରକୁ ଆସୁଛନ୍ତି ଆସନ୍ତୁ, ତୁଳସୀ କ୍ଷେତ୍ରକୁ ଦର୍ଶନ କରନ୍ତୁ, ବଡ଼ଦାଣ୍ଡ ତୁଳସୀ କ୍ଷେତ୍ରକୁ ଆସନ୍ତୁ, ପୋଟଳି ପିଠା ଟିକେ ଭୋଗ କରନ୍ତୁ। ଦେଖିବେ ଠାକୁରଙ୍କ କତିକି ଆସନ୍ତୁ, ଆପଣଙ୍କର ମନ ଭାବନା ତ ସମ୍ପୂର୍ଣ୍ଣ ବଦଳିଯିବ। ଆଉ ମାନେ ପରିବାର ଗୋଟେ ପରିବାର ବୋଲି କ'ଣ ତାକୁ ବି ଭୁଲିଯିବେ। ସେ ଯେଉଁ ଇଏ ମିଳେ, ଆପଣ ଭାବୁଥିବେ ମୁଁ ବାଳୁଙ୍ଗା ଫାଳୁଙ୍ଗା ଭିଡ଼ିଓ କରୁଛି, ଇଏ କରୁଛି, ଆପଣ ରିଲ୍ସ ଦେଖୁଥିବେ, ଇଏ କରୁଥିବେ, କିନ୍ତୁ ଆଜ୍ଞା ମୁଁ ସେମିତି ନୁହଁ। ମୁଁ ସମସ୍ତଙ୍କୁ କିଛି କହୁନି। ଆଜି ସଣ୍ଡେ ଅଛି, ଆପଣ ଭାବୁଥିବେ ସଣ୍ଡେ ଫୁଲ୍ ବିନ୍ଦାସରେ ରହିବି ବୋଲି ଭାବିଥିଲି। ଆପଣଙ୍କ ସହିତ ଗୋଟେ ଭିଡ଼ିଓ ବି ଆପଣଙ୍କୁ ଦେଖାଇଲି, ସେଇଟା ଖୁସି ଲାଗୁଛି। ଆଉ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗୁଥିବ। ଆଉ ଆଜ୍ଞା ଟିକେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ଭାଇକି ଟିକେ ସପୋର୍ଟ କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ତୁଳସୀ କ୍ଷେତ୍ର।